ସାର୍, ଆଜି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରକୁ ଆସିଥିଲେ ଏବଂ କରୋନା ଭାଇରସ ଉପରେ ମନ୍ଦିରରେ କିଛି ଚର୍ଚ୍ଚା କରିଥିଲେ। ଆଉ ତା ବାବଦରେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର କ'ଣ ପ୍ରସ୍ତୁତି ରହିଛି, ସେ ବାବଦରେ କିଛି କୁହନ୍ତୁ।
ଆଜି ଶ୍ରୀମାନ ଜିଲ୍ଲାପାଳ ବରଗଡ଼ ମହୋଦୟଙ୍କ ଆଦେଶରେ ଅତିରିକ୍ତ ଜିଲ୍ଲାପାଳ ବରଗଡ଼ ଏବଂ ତହସିଲଦାର ପାଇକମାଲ, ବିଡ଼ିଓ ପାଇକମାଲ, ଆଇଆଇସି ପାଇକମାଲ, ଆଡ଼ିସନାଲ ତହସିଲଦାର ପାଇକମାଲ ସମସ୍ତେ ଆସି ଆଜି ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ନୃସିଂହନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକଟା ଥିଲା ଆମର ଯେଉଁ କରୋନା ଭୂତାଣୁ ଦାଉରୁ ସୁରକ୍ଷା ପାଇବା ପାଇଁ ସେ ମନ୍ଦିର ସେବାୟତମାନଙ୍କୁ ନେଇକି ଏକ ଆଲୋଚନା କରିଥିଲେ। ସେଇ ଆଲୋଚନାରେ ମୁଖ୍ୟତଃ ଥିଲା ଯେ ନରସିଂହନାଥ ମହାପ୍ରଭୁଙ୍କର ଯେଉଁ ପୂଜା ନୀତିକ୍ରାନ୍ତି ଆଜି ହେଉଛି, ସେଇଟା ଚାଲୁ ରହିବ, ସେଇଟା ବନ୍ଦ ହେବ ନାହିଁ। ଆଉ ଯେହେତୁ ମହାପ୍ରଭୁଙ୍କର ସେଇଟା କାର୍ଯ୍ୟକ୍ରମ, ତା ବାହାରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ମନ୍ଦିର ପରିସର ଭିତରେ, ଯେଉଁଟାକି ଅନ୍ନଭୋଗ ବିକ୍ରି, ତାପରେ ବାଳପକା, ଅସ୍ଥି ପ୍ରବାହ, ବିବାହ ବ୍ରତ ଆଦି ସବୁ ଏଠି ବନ୍ଦ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେଇଟାକୁ ଆମେ ମଧ୍ୟ ତାର ପ୍ରଚାର ପ୍ରସାର, ଯାତ୍ରୀମାନେ କେମିତି ସୁରକ୍ଷା ପାଇବେ, ସେଥିପାଇଁ ଆମେ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ମନ୍ଦିର ତରଫରୁ ଚେଷ୍ଟା ଚଲେଇଛୁ। ଏବଂ ଆସନ୍ତାକାଲିଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ମନ୍ଦିରରେ ମାନେ ଭୋଗ ଖାଇବା ଏବଂ ବହୁତ ତୀର୍ଥଯାତ୍ରୀଙ୍କ ସମାଗମ ହେବା, ଏସବୁ ସେ ମନା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାଙ୍କ ତରଫରୁ ମଧ୍ୟ, ପ୍ରଶାସନ ତରଫରୁ ମଧ୍ୟ ସେ ଚାରିପାର୍ଶ୍ୱରେ ମାନେ ସୂଚନା ବ୍ୟାନର ଦେଇକି ସେଇଟା ମଧ୍ୟ ସେ ମନା କରିବେ ଏବଂ ମନ୍ଦିର ତରଫରୁ ମଧ୍ୟ ଆମେ ତାଙ୍କୁ ସହଯୋଗ କରିବା ପାଇଁ ଆଜି ଆଲୋଚନାରେ ସ୍ଥିର କରାଯିବ।